ନମସ୍କାର, ମୁଁ ଅନନ୍ୟା, ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଗାଁ ଭିତରକୁ ପଶି ଆସିଲେ ଦନ୍ତା ହାତୀ, ଗ୍ରାମବାସୀ ହେଲେ ଆତଙ୍କିତ। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବନ୍ତ ବ୍ଲକର କାଶୀପୁର ଗାଁର ବଗଦା ଶାସନରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ଆଜି ଭୋରରୁ ଗାଁ ଭିତରକୁ ଏକ ଦନ୍ତା ହାତୀ ପଶି ଦୀର୍ଘ ସମୟ ଧରି ଆତଙ୍କ ସୃଷ୍ଟି କରିଥିଲା। ଗାଁ ଲୋକ ସକାଳୁ ଉଠିଲା ବେଳକୁ ଏକ ଦନ୍ତା ହାତୀ ଗାଁ ଭିତରକୁ ପଶି ଆସିଥିବାର ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକମାନେ ଭୟଭୀତ ହୋଇ ଦନ୍ତାକୁ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ହାତୀ ଗାଁରୁ ବାହାରକୁ ନ ଯାଇ ଏଣେ ତେଣେ ବୁଲୁଥିବାର ଦେଖିବାକୁ ମିଳିଛି। ଗାଁ ଭିତରେ ଥିବା ବଗିଚାରେ ସେମିତି ପଶି ରହିଥିଲା। ଶେଷରେ ଉପାୟ ନ ପାଇ ଗାଁ ଲୋକମାନେ ଆଗରପଡ଼ା ବନ ବିଭାଗକୁ ଖବର ଦେବା ପରେ ବନ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news.
Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।